ଓମ୍ ଶ୍ରୀ ଗୁରୁଦେବାୟ ନମଃ। ଆଜ୍ଞା, ମୋର ପ୍ରିୟ ସୁଧୀବୃନ୍ଦ, ଆଜି ଗୋଟେ ସୁନ୍ଦର ବିଷୟବସ୍ତୁ ଆଲୋଚନା କରିବା। ଆପଣମାନେ ଅବି ତ ଦେଖୁଥିବେ, ସବୁ ମାଳିକାରେ ପ୍ରାୟ ଆଲୋଚନା ହେଉଛି ଯେ 22 ପାହାଚ ମୀନ ଖେଳିବ। ସେ 22 ପାହାଚ କିଏ ଆଜ୍ଞା? ମୀନ ଖେଳିବ ଆଜ୍ଞା, 22 ପାହାଚରେ କ'ଣ ସମୁଦ୍ର ଗର୍ଭରେ ସେ ରହିଯିବ? ଇଏ କଥା ସତ କି ମିଛ, ତାକୁ ଆମେ ଏ ଶରୀର ମାଧ୍ୟମରେ ଦେଖିବା ଯେ 22 ପାହାଚ କୁହାଯାଏ ଆମର ଏଇ କଣ୍ଠ ଦେଶକୁ। ଏଠି 22 କାନ୍ଥ। ଯେତେବେଳେ ଏ ମନୁଷ୍ୟ ଶରୀର ଛାଡ଼ିବ, ସେତେବେଳେ ସେ ତାର ପ୍ରଳୟ ଆସିବ, ଏ ଶରୀରର ପ୍ରଳୟ ଆସିବ। ସେ ପ୍ରଳୟ ଜଳରେ ସେ ମୀନ ରୂପକ ଯେଉଁ ଆତ୍ମା ସେ ଖେଳି ଚାଲିଯିବ। ଇଏ ହେଉଛି ତାର ଆଜ୍ଞା ଗୋଟେ ଗୂଢ଼ ତତ୍ତ୍ୱ, କିନ୍ତୁ ଏମାନେ ତାକୁ ବୁଝନ୍ତିନି। 7 ଦିନ 7 ରାତି ଅନ୍ଧାର ହେବ ଆଜ୍ଞା। 7 ଦିନ 7 ରାତି ଆଗରୁ, 7 ଦିନ ଆଗରୁ ଯେଉଁ ଲୋକର ସମୟ ଆସିଯିବ ଯିବା ପାଇଁ, ତାକୁ 7 ଦିନ ଆଗରୁ ସବୁ ଅନ୍ଧାରମୟ ଦେଖାହେଉଥିବ, ତାର ଜ୍ଞାନ ଶକ୍ତି ଲୋପ ପାଇଯାଉଥିବ, ସେ ଧୀରେ ଧୀରେ ସବୁ ବିସ୍ମରି ଯାଉଥିବ। ତେଣୁ ତାକୁ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି, 7 ଦିନ 7 ରାତି ଅନ୍ଧାର ହୋଇବ। ତେଣୁ ଇଏ ତାକୁ ବୁଝୁଛନ୍ତି, 7 ଦିନ 7 ରାତି ପୃଥିବୀ ଅନ୍ଧାର ହେଇଯିବ। ଆଜ୍ଞା, ଏସବୁ କଥାର ବହୁତ ତତ୍ତ୍ୱଜ୍ଞାନ ଅଛି। ଆଉ ପିଣ୍ଡ ଭିତରେ ଦେଖିବ, ବ୍ରହ୍ମାଣ୍ଡରେ ଦେଖିବ, ବ୍ରହ୍ମାଣ୍ଡରେ ଘଟିବ, ତାର ସମୟ ଆଜ୍ଞା ହେଇନି, ସମୟ ବହୁତ ବାକି ଅଛି। କିନ୍ତୁ ଜନସମାଜକୁ ଚେତାବନୀ ଦେବା ପାଇଁ ସେ ଯେଉଁ କଥା ସବୁ କହିଛନ୍ତି, ଯଦି ସମାଜ କିଛି ଚେତା ହୋଇକି ଚିନ୍ତା କରେ, ତାହେଲେ ବହୁତ କିଛି ପରିବର୍ତ୍ତନ ହେଇପାରିବ ସବୁ କ୍ଷେତ୍ରରେ। ସମସ୍ତଙ୍କ ପାଇଁ କଥା ପଡ଼ିଛି ଆଜ୍ଞା। ଆଜିର ଯେଉଁ ପରିସ୍ଥିତି, କଳିହତ ମାନବ କଳି କଳ୍ମଷରୁ ମୁକ୍ତି ଲାଭ କରିବା ପାଇଁ ଏକମାତ୍ର ରାସ୍ତା ହେଉଛି, ଯଦି ଆପଣମାନେ ଗାୟତ୍ରୀ ପଢ଼ିବେ, ଗାୟତ୍ରୀର କିଛି ଅଂଶ ଚିନ୍ତା କରିବେ, ତାହେଲେ ବହୁତ ଏ ଶରୀରଟା ପ୍ରଥମ ଆଗେ ଶୁଦ୍ଧ ହେଇଯିବ। ଶୁଦ୍ଧପୂତ ଶରୀର ହେଲା ପରେ ଆପଣଙ୍କର ଯେଉଁ ମନର ଚିନ୍ତାଧାରା ସବୁ ବଦଳିଯିବ। ଯଦି ଗୋଟେ ମନୁଷ୍ୟର ଚିନ୍ତାଧାରା ବଦଳେ, ସେ ତା'ର ପାରିପାର୍ଶ୍ୱିକ ଅବସ୍ଥାକୁ ବଦଳାଇବାକୁ ଚେଷ୍ଟା କରିବ। ଇଏ ହେଉଛି ଆଜ୍ଞା ନୀତି ନିୟମ। ଯଦି ଏ ନୀତି ନିୟମକୁ ମାନିବେ, ତାହେଲେ ବହୁତ କିଛି ପରିବର୍ତ୍ତନ ହେବ। ସେଇ ପରିବର୍ତ୍ତନରେ ସତ୍ୟଯୁଗର ଆହ୍ୱାନ ଆସ୍ତେ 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 ସତ୍ୟ ପରିପ୍ରକାଶ ହେବ, କଳି ତାର ଛାଏଁ ବିସ୍ତାରିଯିବ। ଯଦି ତାକୁ ଆପଣମାନେ କେହି ନ କରିବେ, ସେ ତାର କଳିର ପ୍ରାଦୁର୍ଭାବରେ ସବୁ ଆସ୍ତେ ଆସ୍ତେ ଶେଷ ହେଇ ଆସିବ। ତେଣୁ ଏସବୁ କଥାକୁ ସମାଜ ଗ୍ରହଣ କରିବା ଅବି ଯୁଗରେ ବହୁତ କଷ୍ଟ। ତେଣୁ ଆପଣମାନେ ଦେଖିବେ, ବହୁତ ପରିସ୍ଥିତି ଖରାପ ହେଇ ଆସିବ। ଯେତେବେଳେ ସବୁ ପରିସ୍ଥିତି ଖରାପ ହେଇସାରିଲା ପରେ ଯେମିତି ମନୁଷ୍ୟ ଚିନ୍ତା କରେ, ଭଗବାନଙ୍କୁ ଡାକେ, ପ୍ରଭୁ ମୋତେ ଆଜି କ'ଣ କଲୁ, ସେଇଭଳି ସମାଜ ଯେତେବେଳେ ଅତିରିକ୍ତ ପରିସ୍ଥିତି ଆସିବ, ସେତେବେଳେ ସେ ଭଗବାନଙ୍କୁ ଡାକିବ, ଚିନ୍ତା କରିବ ଯେ ଆମେ କ'ଣ କଲେ ସୁଧାର ଆସିବ। ତେଣୁ ସେ ଚିନ୍ତନ କରିବେ। ଆଜିର ଯେଉଁ ଦୁନିଆରେ ସମସ୍ତଙ୍କ ପାଇଁ କଥା ପଡ଼ିଛି ଆଜ୍ଞା, ଏସବୁ ବହୁତ ତତ୍ତ୍ୱଜ୍ଞାନର ବାଣୀ। ଏ ଶରୀରରେ ସାଧିଲେ ସବୁ ଆଜ୍ଞା ଉଠିବ, ସବୁ ଉଠେଇ ସାଧି ପାରିବେ ଆଜ୍ଞା। ସମସ୍ତେ କହୁଛନ୍ତି ଆମେ ସାଧିଛୁ। କ'ଣ ସାଧିଛ ତମେ? କ'ଣ କରିପାରିବ ଦୁନିଆକୁ? କିଛି କରିପାରିବନି। କାହିଁକି ନା ଠାକୁର ସ୍ୱୟଂ ଅଚ୍ୟୁତଙ୍କୁ ବୁଝେଇଛନ୍ତି, ଯୋଗାଙ୍ଗ ଭୋଗାଙ୍ଗ ଯେତେ ବି କରିଛନ୍ତି ଯୋଗ, ମୋତେ କେହି ଦର୍ଶନ କରିପାରିନାହାନ୍ତି, ମୋ ପାଖକୁ କେହି ଆସିପାରନ୍ତିନି। ମୁଁ ଯାହାକୁ ଦୟା ହେବି, ମୁଁ ଯାହାକୁ ଦୟା କରିବି, ସିଏ ମୋ ପାଖକୁ ଆସିପାରିବ। ତେଣୁ ତାଙ୍କ ଦୟା ପାଇବା ପାଇଁ ହେଲେ ତାଙ୍କର ନୀତି, ତାଙ୍କ ନିୟମ, ତାଙ୍କ ଚଳନ ଦେଖିବା ପାଇଁ ପଡ଼ିବ। ସେ ସବୁ ବୁଝେଇଛନ୍ତି।
ମୋର ନୀତି ନିୟମରେ ସୂର୍ଯ୍ୟ, ଚନ୍ଦ୍ର, ପବନ, ନଦ ନଦୀ ଏସବୁ ପରିଚାଳିତ ହେଉଛନ୍ତି, ଧରିତ୍ରୀ ମାତା ପରିଚାଳିତ ହେଉଛନ୍ତି। ସେଇଭଳି ନୀତି ନିୟମ ଯଦି ମାନିକି ମନୁଷ୍ୟ ସମାଜ ଚଳିବ, ତାହେଲେ ସିଏ ପରବ୍ରହ୍ମଙ୍କ ଦର୍ଶନ କରିବ। ପରବ୍ରହ୍ମଙ୍କୁ ଦର୍ଶନ କରିବା ପାଇଁ ହେଲେ ଏଇ ଯେଉଁ ଲଲାଟ ଚକ୍ର ଦେଇକି ଯେତେବେଳେ ଆସିବ, ପବନ ଉଠିବ ଏଇଠୁ ଆଜ୍ଞା, ଏ ରନ୍ଧ୍ର ଦେଇକି ଯିବ, ବହୁତ କଷ୍ଟସାଧ୍ୟ ଆଜ୍ଞା, ସାଧିବାକୁ ଭାରି କଷ୍ଟ ଲାଗିବ। ଇଏ ଆଜ୍ଞା ବହୁତ ଗୁରୁତର ଜ୍ଞାନହର କଥା। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାର ମୋର ଏଇ ଚ୍ୟାନେଲକୁ ଆସିଲେ ବହୁତ ଜ୍ଞାନ ପାଇପାରିବେ। ଏତକ ରହୁଛି ଆଜ୍ଞା, କୋଟି କୋଟି ନମସ୍କାର।